ଦେଖନ୍ତୁ, ମୁଁ ଏବେ ଭୁବନେଶ୍ୱର ଷ୍ଟେସନରେ ରହିଛି ଏବଂ ନିର୍ଗୁଣ୍ଡ ଯେଉଁଭଳି ଭାବେ ଟ୍ରେନ୍ଟି ଲାଇନଚ୍ୟୁତ ହେବା ପରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ 12875 ନୀଳାଚଳ ଏକ୍ସପ୍ରେସକୁ ଘଣ୍ଟେ ଅଟକେଇ ଦିଆଯାଇଥିଲା ଏବଂ ଏକ ଘଣ୍ଟା ପରେ ଏଇ କିଛି ସମୟ ପୂର୍ବରୁ ତାକୁ ପୁଣି ଥରେ ଅନ୍ୟ ରୁଟ୍ ଦେଇ ଛଡ଼ାଗଲା। ମୁଁ ଏବେ ଭିତର ଚିତ୍ର ଦେଖିବାକୁ ଚାହିଁବି। ମୁଁ ମେନ୍ ମୁଖ୍ୟ ଅଫିସରେ ଅଛି, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଟ୍ରେନ୍ ଆସୁଛି, ସବୁ ଟ୍ରେନ୍କୁ ସେମାନେ ଲାଇନ୍ ଦେଖାଉଛନ୍ତି ଏବଂ ଲାଇନ୍ ଆପଣ ଦେଖିବାକୁ ଚାହିଁବି, ସବୁ କ୍ଲିଅର, ଏବେ କ୍ଲିଅର ରହିଛି, କୌଣସି ଅସୁବିଧା ନାହିଁ। ଷ୍ଟେସନ ମାଷ୍ଟର ଯେହେତୁ ବ୍ୟସ୍ତ ରହିଛନ୍ତି, ସେ ଅଫ୍ the camera ସୂଚନା ଦେଇଛନ୍ତି କି ଭୁବନେଶ୍ୱର ରେଲୱେ ଷ୍ଟେସନ ଏବେ କୌଣସି ଟ୍ରେନ୍ ଅଟକି ନାହିଁ ଏବଂ ଅଟକି ଥିବା ନୀଳାଚଳ ଏକ୍ସପ୍ରେସକୁ କିଛି ସମୟ ପୂର୍ବରୁ ଛାଡ଼ି ଦିଆଯାଇଛି, ତା ଗନ୍ତବ୍ୟସ୍ଥଳ ଆଗକୁ ବଢ଼ିଛି। ଆପଣ ଏବେ ବି ଦେଖନ୍ତୁ, ସବୁ ପ୍ରପର ୱେରେ ଏବେ ମ୍ୟାନେଜ୍ କରାଯାଉଛି ଏବଂ ପ୍ରତି ମିନିଟ୍ରେ ଆଉ ଯେଉଁ ଟ୍ରେନ୍ ଆସିବ ସେ କେଉଁ ରୁଟ୍ରେ ଆସିବ ଏବଂ ତାକୁ କେଉଁଭଳି ଭାବେ ଅନ୍ୟ ଦିଗରେ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ସମସ୍ତେ ଲାଗିଛନ୍ତି, ଜୋରସୋରରେ ଲାଗିଛନ୍ତି ଏବଂ ସମ୍ପୂର୍ଣ୍ଣ ରୁଟ୍ ଯଦି ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଇଏ ହେଉଛି ରୁଟ୍ ଚାର୍ଟ ରହିଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସମ୍ପୂର୍ଣ୍ଣ ରୁଟ୍ ଚାର୍ଟ ରହିଛି ଏବଂ ଏ ରୁଟ୍ ଚାର୍ଟ ଅନୁସାରେ ସବୁକିଛି କି ପ୍ରସ୍ତୁତ କରାଯାଉଛି ଏବଂ ପ୍ରତି ମିନିଟ୍ର ସେମାନେ ରେକର୍ଡ ନେଉଛନ୍ତି। ଏ ରେକର୍ଡ ଭିତରେ ଦେଖାଯାଉଛି କି କୌଣସି ଅସୁବିଧା ନ ହେଉ, ଯାତ୍ରୀମାନଙ୍କୁ କୌଣସି ସମସ୍ୟା ନ ହେଉ। ଏବଂ ତାରି ଭିତରେ ଗୋଟିଏ ଟ୍ରେନ୍ ହିଁ, ନୀଳାଚଳ ଟ୍ରେନ୍ ଅଟକିଥିଲା, ଯାହାକୁ କିଛି ସମୟ ପୂର୍ବରୁ ଛାଡ଼ି ଦିଆଯାଇଛି ଏବଂ କୁହାଯାଉଥିଲା ଷ୍ଟେସନ ମାଷ୍ଟରଙ୍କ ପକ୍ଷରୁ କି ଏକ ଘଣ୍ଟା ମାତ୍ର ତାହା ବିଳମ୍ବ ହୋଇଥିଲା, କିନ୍ତୁ ଏବେ ଟ୍ରେନ୍ ସମ୍ପୂର୍ଣ୍ଣ କ୍ଲିଅର ଅଛି। ଆପଣ ଦେଖିପାରୁଥିବେ ଷ୍ଟେସନ ଇଏ ଚିତ୍ର ରହିଛି ଏବଂ ସବୁ ଯାତ୍ରୀ ଯାଇସାରିଛନ୍ତି।
ଠିକ ଅଛି, ଆପଣ ପୁରା ନଜର ରଖିଥାନ୍ତୁ। ଯେମିତି ଆପଣ କହୁଥିଲେ କି କୌଣସି ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ଅଟକି ନାହିଁ, ଟ୍ରାକ୍ କ୍ଲିୟର ଅଛି ବା ଲାଇନ୍ କ୍ଲିୟର ଅଛି, କେବଳ ନୀଳାଚଳ ଏକ୍ସପ୍ରେସ ଅଟକି ରହିଥିଲା, ତାକୁ ମଧ୍ୟ ବର୍ତ୍ତମାନ ଛଡ଼ାଯାଇଛି।
ଘଣ୍ଟାଏ କାଳ ଯେଉଁ ନୀଳାଚଳ ଏକ୍ସପ୍ରେସ।